ନବୀନଙ୍କ ନାଁ ନେଇ କିଛି ମନ୍ତ୍ରୀ ଖସି ଯାଉଛନ୍ତି। ଆଜି ବିଧାନସଭାରେ ଏହି ଅଭିଯୋଗ ଆଣିଛନ୍ତି ପ୍ରଦୀପ ମହାରଥୀ। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି ପିପିଲି ବିଧାୟକ। ରାସ୍ତା କାମ ବେଳେ ଫାଟି ଯାଉଥିବା ପାଇପ୍କୁ ମରାମତି କରୁନଥିବା ବିଭାଗ 2022 ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ପାଇପ୍ ପାଣି କେମିତି ଯୋଗାଇବ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଧାୟକ ପ୍ରଦୀପ ମହାରଥୀ।
2020 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ। ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ।
ମହାରଥୀଙ୍କ ମହା ଅଭିଯୋଗ, ନବୀନଙ୍କ ନାଁରେ ଖସି ଯାଉଛନ୍ତି ମନ୍ତ୍ରୀ।
2020ରେ ଆପଣ କିପରି ପ୍ରେସ୍ ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ସବୁ ଗାଁକୁ ପାଇପ୍ ୱାଟର ସପ୍ଲାଇ। ଖାଲି ନବୀନଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ୱାର୍ ଫୁଟିଂ ୱେରେ ଚାଲିଛି। ଓରେଡା ମଧ୍ୟ ଯୋଉଟା ଅନକଭର୍ଡ ଏରିଆ।
ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଗୃହରେ ଆଣିଛନ୍ତି ଏମିତି କିଛି ଅଭିଯୋଗ।
ମାନ୍ୟବର ବାଚସ୍ପତି, ତୁରନ୍ତ କଥାଟା କ'ଣ?
ମହାରଥୀଙ୍କ ଅଭିଯୋଗ କୌଣସି ବିରୋଧୀ ନେତାଙ୍କ ବିରୋଧରେ ନୁହେଁ, ବରଂ ଖୋଦ୍ ନିଜ ଦଳର ମନ୍ତ୍ରୀଙ୍କ ନାଁରେ।
ଜାଗାରେ ଏଇ ଅସୁବିଧା ହେଇଛି, ଆପଣ ଏନେ କହିବେ ଆମେ ତୁରନ୍ତ ପଦକ୍ଷେପ ନେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ମୋର
ରାଜ୍ୟରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣକୁ ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଛନ୍ତି ବିଜେଡି ବିଧାୟକ।
ସେ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି, କୋଉଠି କୋଉଠି ଅଚଳ ଅଛି। ଆମେ ତୁରନ୍ତ ରିପେୟାରିଂ, ରିଷ୍ଟୋରେସନ ବା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲାଣି।
ଏପରିକି ରାସ୍ତା କାମ ବେଳେ ଫାଟି ଯାଉଥିବା ପାଇପକୁ ମରାମତି କରୁନଥିବା ବିଭାଗ 2022 ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ପାଇପ୍ ପାଣି କେମିତି ଯୋଗାଇବେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଧାୟକ ପ୍ରଦୀପ ମହାରଥୀ।
କହିବେ ଆମେ ତୁରନ୍ତ ପଦକ୍ଷେପ ନେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ମୋର ସବୁ ପ୍ରଶ୍ନକୁ ଗୋଟିଏ କଥା ମୋତେ କହିବେ, 2020ରେ ଆପଣ କିପରି ପ୍ରେସ୍ ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ସବୁ ଗାଁକୁ ପାଇପ୍ ୱାଟର ସପ୍ଲାଇ। ଖାଲି ନବୀନଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
2020 ନୁହେଁ, ଆମେ ଏକଥା କହିଛୁ 2024-25 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବୁ। ସମସ୍ତ ଘରକୁ ଆମେ ଡୋମେଷ୍ଟିକ୍ ହାଉସ୍ କନେକ୍ସନ୍ ମଧ୍ୟ ପିଇବା ପାଣିର ଯୋଗାଇ ଦେବୁ। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ପ୍ରତାପ ଜେନା ରାଜ୍ୟର 47,366 ଗାଁ ମଧ୍ୟରୁ 19,504 ଗାଁକୁ ପାଇପ୍ ପାଣି ଯୋଗାଇ ଦିଆଯାଇଥିବା କହିଥିଲେ।
ଆମେ ସାର୍ ତୁରନ୍ତ ପଦକ୍ଷେପ ନେବା ପାଇଁ ଯାଉଛୁ। ବାକି ସମସ୍ତ ମାନ୍ୟବର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ସେ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି, କୋଉଠି କୋଉଠି ଅଚଳ ଅଛି। ଆମେ ତୁରନ୍ତ ତାକୁ କେମିତି କାର୍ଯ୍ୟ।
ବିଗତ 5 ବର୍ଷରେ ରାଜ୍ୟ ସରକାର ଏଥିପାଇଁ 17,372 କୋଟି ଟଙ୍କା ଅନୁଦାନ ଦେଇଥିବା ଗୃହରେ ଉତ୍ତର ରଖିଥିଲେ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, 2020 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ। ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ।
ସମସ୍ତ ଅର୍ବାନ ଏରିଆରେ, ସମସ୍ତ ସହରାଞ୍ଚଳରେ 2020 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବୁ। ସାର୍ ତୁରନ୍ତ ପଦକ୍ଷେପ ନେବା ପାଇଁ ଯାଉଛୁ।
ହେଲେ ଏସବୁ ଭିତରେ ଦକ୍ଷତା ପାଇଁ ଯେତେବେଳେ ପ୍ରତାପ ଜେନାଙ୍କୁ ଜାତୀୟ ସ୍ତରରେ ପୁରସ୍କାର ମିଳୁଛି, ଠିକ୍ ସେତିକି ବେଳେ ନିଜ ଦଳର ବିଧାୟକଙ୍କ
ବାକି ସମସ୍ତ ମାନ୍ୟବର ବିଧାୟକଙ୍କ ଅବଗତି ପାଇଁ ମୁଁ କହି ରଖେ।
ଆପଣ ଆଉ 19,585 ଗାଁକୁ ଯୋଗାଇ।
ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମହାରଥୀ, ଯାହା ସରକାରକୁ ଟାର୍ଗେଟ କରିବା ପାଇଁ ବିରୋଧୀଙ୍କୁ ଏକ ବଡ଼ ମୌକା ଆଣିଦେଇଛି।
ଅଧିକ ଟଙ୍କାର ଗୋଟେ project sir, mega drinking water project ଚାଲିଛି, କିନ୍ତୁ ସାର୍ ୱାର୍ ଫୁଟିଂ ୱେରେ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, Samir ଓ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓରେଡା ମଧ୍ୟ ଯୋଉଟା ଅନକଭର୍ଡ ଏରିଆ।